ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ପିଏମ୍ କିଷାନ ଯୋଜନା ଏବଂ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ଯୋଜନାକୁ ନେଇ ଚାଷୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏବେ ପ୍ରତି ଚାଷୀମାନଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା। ନୂଆ ପୁରୁଣା ଚାଷୀମାନଙ୍କୁ ମିଳିବ ଟଙ୍କା। କେଉଁ ଚାଷୀମାନଙ୍କୁ 2000 ଟଙ୍କା ମିଳିବ ଏବଂ ଏହି ଚାଷୀମାନଙ୍କୁ ମିଳିବ ନାହିଁ ଟଙ୍କା, ଯାହାକୁ ନେଇ କେନ୍ଦ୍ର ସରକାର 2022ରେ 10 କୋଟି ଟଙ୍କା ଅଲରେଡ଼ି ଚାଷୀମାନଙ୍କ ପାଇଁ ଘୋଷଣା କରିଛନ୍ତି। ଯଦି ଆପଣଙ୍କ ନାମ ଅଛି ଲିଷ୍ଟରେ, ତାହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଯାହା କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇମି। ଦେଖନ୍ତୁ, ଯଦି ଆପଣଙ୍କ ନାମ ଅଛି ଲିଷ୍ଟରେ, ଏବେ କ୍ଷୁଦ୍ର ଚାଷୀ, ନାମ ଚାଷୀ, ଭୂମିହୀନ ଚାଷୀମାନେ ଏବେ ପିଏମ୍ କିଷାନ ଯୋଜନାରେ ଜଡ଼ିତ ହୋଇପାରିବେ। କିନ୍ତୁ ଆପଣଙ୍କର ସଠିକ୍ ଜମି ଥିବା ଦରକାର। ଯଦି ଜମି ନାହିଁ ତ ତାହେଲେ ଆପଣମାନେ ହେଇପାରିବେ ନାହିଁ, କାରଣ କ୍ଷୁଦ୍ର ଚାଷୀ, ନାମ ଚାଷୀ, ଏଥିରେ ବହୁତ ସାରା ଚାଷୀମାନେ ରହିଛନ୍ତି। ସେହିପରି ବର୍ତ୍ତମାନ ଆମେ କଥା ହେବା ନୂଆ ପୁରୁଣା ଚାଷୀମାନଙ୍କୁ ଯେଉଁ ମିଳିବ ଟଙ୍କା କେମିତି ମିଳିପାରିବ। ଦେଖନ୍ତୁ, ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ ନୂଆ ପୁରୁଣା ଚାଷୀମାନଙ୍କୁ ମିଳିବ। ଯେଉଁମାନଙ୍କୁ ଆକାଉଣ୍ଟ ପ୍ରକୃତର ଚାଷୀ ଅଛନ୍ତି, ଯେଉଁମାନେ ପ୍ରକୃତରେ ଯୋଗ୍ୟ ଅଛନ୍ତି, ସେଇ ଚାଷୀମାନଙ୍କୁ ଟଙ୍କାଟି ମିଳିପାରିବ। କିନ୍ତୁ ବହୁତ ସାରା କିଷାନ ଭାଇମାନେ କ୍ୱେଶ୍ଚନ୍ କରିଥିଲେ, ଆମର ନାମ ଅଛି ଲିଷ୍ଟରେ, ତ ଆମମାନଙ୍କୁ କାହିଁକି ଟଙ୍କା ମିଳୁନି? ଦେଖନ୍ତୁ, ଯଦି ଆପଣ ଜଣେ ପ୍ରକୃତ ହିତଗ୍ରାହୀ ଚିହ୍ନଟ ନ ହେଇଥିବେ, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। ତାପରେ ଜାଣିବା କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ ବା 2000 ଟଙ୍କା ମିଳିବ। ଦେଖନ୍ତୁ, ବହୁତ ସାରା କିଷାନ ଭାଇମାନେ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କର ନାମ ଅଛି ଲିଷ୍ଟରେ। ଯଦି ଆପଣଙ୍କର ଭେରିଫାଇ ହୋଇଯାଇଛି, ତ ଆପଣମାନଙ୍କୁ ନିଶ୍ଚିତ ଭାବରେ 2000 ଟଙ୍କା ମିଳିପାରିବ। ତେବେ ଦେଖନ୍ତୁ, ଏହି ଚାଷୀମାନଙ୍କୁ ମିଳିବ ନାହିଁ ଟଙ୍କା। ଦେଖନ୍ତୁ, ଯେଉଁମାନଙ୍କର ନାମ ସବୁ ଆଗରୁ ଆପ୍ଲାଏ କରିଦେଇଥିଲେ, ସେମାନଙ୍କ ନାମ ଅଛି ଲିଷ୍ଟରେ, ତ ସେଇ ଚାଷୀମାନେ ଆଉ ଧ୍ୟାନ ଦେଉନାହାନ୍ତି, ଟୋଟାଲ୍ କିଛି ଧ୍ୟାନ ଦେଉନାହାନ୍ତି, ଲିଷ୍ଟ ବି ଚେକ୍ କରୁନାହାନ୍ତି, ଯେମିତିକି ଆକାଉଣ୍ଟ ନମ୍ବର ଦେଉନାହାନ୍ତି, ଆଉ ତାଙ୍କର ମୋବାଇଲ ନମ୍ବର ଦେଇ ଚେକ୍ କରୁନାହାନ୍ତି କିମ୍ବା ଆଧାର କାର୍ଡ଼ ନମ୍ବର ଦେଇ ଟୋଟାଲ୍ ଚେକ୍ କରୁନାହାନ୍ତି, ଭେରିଫାଇ କରୁନାହାନ୍ତି, ତ ସେମାନଙ୍କୁ ମିଳିବନି। କାରଣ ଆପଣ ଯେତେ ଥର ଆକାଉଣ୍ଟ ନମ୍ବର ସବୁ ଚେକ୍ କରୁଥିବେ, ପିଏମ୍ କିଷାନ ଅଫିସିଆଲ ସାଇଟ୍କି ଯାଇ ତାଙ୍କ ପାଖକୁ ନୋଟିଫିକେସନ୍ ସେତେ ଥର ଯାଉଥିବେ, କାରଣ ସେ ଜାଣିଯାଉଛି ଯେ ଯୋଗ୍ୟ ହିତଗ୍ରାହୀ। ସେମାନେ ଚେକ୍ ନ କରି ସେମାନଙ୍କ ଟଙ୍କା ମିଳିବ ନାହିଁ। ତ ଆପଣମାନଙ୍କୁ ମୁଁ କହି ରଖୁଛି, କେନ୍ଦ୍ର ସରକାର 2022ରେ ଏବେ 10 କୋଟି ଟଙ୍କା ଅଲରେଡ଼ି ଚାଷୀମାନଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରିସାରିଛନ୍ତି ଅଲ୍ ଇଣ୍ଡିଆର କହିତେ ଗଲେ, ଯାହା କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ସବୁଠୁ ବଡ଼ କଥା ହେଲା, ଚାଷୀମାନଙ୍କ ପାଇଁ ଏବେ ଖୁସି ଖବର ରହିଛି, ନୂଆ ଆବେଦନର ସମୟ ଆସିଯାଇଛି। ଆପଣମାନେ ଚାହିଁଲେ ଏବେ ଆବେଦନ କରିପାରିବେ।